ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ନର ଚଏସ୍ରେ। ତ ପିଲାମାନେ, ପଢୁଥିଲେ ଆମେ ପଞ୍ଚମ ଶ୍ରେଣୀର ମାନସାଙ୍କ ପ୍ରଶ୍ନ ଦଶମିକ ଭଗ୍ନାଂଶ, ଯୋଉଟା ଆମର ଟୋଟାଲ 23 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ ହେଇସାରିଥିଲା। ଆଜି ଆମେ 24 ନମ୍ବରରୁ ତାକୁ ଆଉଥରେ କଣ୍ଟିନ୍ୟୁ ରଖିବା। ତ ଯୋଉମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ କରିଦବ, ଯାହାଫଳରେ ଯାହା ବି ମାନସାଙ୍କ ଭିଡ଼ିଓଟା ଅପଲୋଡ ହବ, ତମମାନଙ୍କ ପାଖକୁ ନୋଟିଫିକେସନ ଚାଲିଯିବ। ତ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସଟିକୁ। ଏବଂ ତମର 24 ନମ୍ବର ଯୋଉ ରହିଛି ପ୍ରଥମ ପ୍ରଶ୍ନ, ତ 24 ନମ୍ବର ଦେଇଛି, କେଉଁ ସଂଖ୍ୟାର 0.5ରୁ 2 ଅନ୍ତର କରି ଅନ୍ତର ଫଳକୁ 10 ଦ୍ୱାରା ଭାଗ କଲେ 0.8 ହେବ? ସେ କହୁଛି ଗୋଟିଏ ସଂଖ୍ୟାର 0.5 ଆମେ ବାହାର କରିବା। 0.5 ବାହାର କରି ସାରିଲା ପରେ 2 ଅନ୍ତର କରିବା। ଏଠୁ ଆମେ 2 ଅନ୍ତର କଲେ, ତାପରେ କହିଛି ଅନ୍ତର ଫଳକୁ 10 ଦ୍ୱାରା ଭାଗ କରିବା। ଏଇ ଯୋଉ ଅନ୍ତର ଫଳ ଆସିବ, ଆମେ ତାକୁ 10 ଦ୍ୱାରା କଣ କରିବା? ଭାଗ କରିବା। ବୁଝିହେଲା? 10 ଦ୍ୱାରା ଭାଗ କରିବା ମାନେ ହରଣ 10। 10 ଦ୍ୱାରା ଭାଗ କଲେ ସେ କହିଛି 0.8 ହବ। କେତେ ହବ? 0.8 ହବ ବୋଲି ସେ କହିଛି। ତାହେଲେ ଯଦି 0.8 ହବ, 10 ଦ୍ୱାରା ହରଣ କରିବାରୁ 0.8 ହେଲା, ତାହେଲେ ହରଣ 10 ଯଦି ଏପଟେ ଆମେ ନେବା, କଣ କରିବା? ଗୁଣନ 10 କରିବା। 0.8 ଗୁଣନ 10। 0.8 ମାନେ କେତେ? 0.8 ମାନେ ଆମର ଆସିଲା 8 ବିଭକ୍ତ 10 ଗୁଣନ 10। ତ 10 ରୁ 10 କଟିଗଲା, ଆସିଗଲା କେତେ? 8। ଏବେ ପୂର୍ବ ୟାକୁ ଦେଖ, ଏ ଦଶମିକ, ଏଇ ଯୋଉ 0.8 ହରଣ 10, ୟା କାମ ସରିଗଲା। ତାର ଅର୍ଥ 0.5ରୁ ଯଦି 2 ଫେଡୁଛେ, ତାହେଲେ କେତେ ଆସିବ? 8। ତ 0.5 ଫେରଣ 2 ସମାନ 8। ତାହେଲେ ସେଇ ସଂଖ୍ୟାର 0.5 ଅଂଶ କେତେ ହବ ନା 8 ମିଶାଣ 2। 8 ମିଶାଣ 2 କେତେ ଆସିଲା? 10। ଯଦି 0.5 ଅଂଶକୁ 10 ହଉଛି, ତାହେଲେ ସଂଖ୍ୟାଟି କେତେ ନା ସଂଖ୍ୟାଟି ହଉଛି 10 ହରଣ 0.5, ବା ଆମେ ତାକୁ ଲେଖିପାରିବା 10 ଗୁଣନ 0.5 ମାନେ କେତେ? 5 ବିଭକ୍ତ 10। ତାକୁ ଓଲଟେଇ ଦେଲେ 10 ବିଭକ୍ତ 5, ଏବଂ 5କୁ 10 ଆମେ କାଟିଦେବା, 5 ଦୁଗୁଣେ 10, ଉତ୍ତର ଆସିଗଲା ଆମର 20। ତାହେଲେ ସଂଖ୍ୟାଟି କେତେ? 20। ଦେଖ, ପ୍ରଶ୍ନକୁ ଭଲ ଭାବରେ ପଢିଲେ ତମେ ପ୍ରଥମ ଧାଡିଟି ପାଇଯିବ। ସେ କହିଛି 10, ଗୋଟେ ସଂଖ୍ୟାର 0.5ରୁ 0.5 ଅଂଶ ଆମେ ଯଦି ତାର ନେଇଯାଉଛେ, ସେଥିରୁ 2 ବିୟୋଗ କଲେ ଏବଂ ତାପରେ ଯଦି ହରଣ କରିବା, ଉତ୍ତର ଆସିଲା 8। ଆମେ ହରଣ 10 କଣ କଲେ? ହରଣ 10 ନ କଲେ ଉତ୍ତର କେତେ ହବ ନା ଉତ୍ତର ଆସିଲା 8। ତାହେଲେ ଗୋଟେ ସଂଖ୍ୟାର 0.5 ଅଂଶରୁ 2 ଯଦି ବିୟୋଗ କରିବା 8, ତାହେଲେ 0.5 ଅଂଶ କେତେ ନା ଏ ଫେରଣ ଦୁଇ ପଟେ ଗଲେ ମିଶାଣ 2 ହେଇଗଲା, ତ ଆସିଗଲା 10। ତାହେଲେ ସଂଖ୍ୟାଟି କେତେ ହବ ନା 10 ହରଣ 0.5, ଉତ୍ତର ଆସିଗଲା 20। ବୁଝିହେଲା? ଆଶା କରୁଛି ତମେ ବୁଝିପାରିଥିବ 24 ନମ୍ବର। ନେକ୍ସଟ ଆମେ 25 ନମ୍ବର ପ୍ରଶ୍ନ ଦେଖିବା। 25 ନମ୍ବର ପ୍ରଶ୍ନ ବି ବହୁତ ସହଜ ଅଛି। ଦେଖ, 25 ନମ୍ବର ପ୍ରଶ୍ନ ଦେଲା 0.2 ହରଣ 0.02। ତ 10 ଆମେ ଭଗ୍ନାଂଶରେ ପରିଣତ କରିଦେବା। 0.2 ମାନେ କେତେ? 2 ବିଭକ୍ତ 10 ହରଣ 0.02 ମାନେ କେତେ? 2 ବିଭକ୍ତ 100। ତାପରେ କଣ କରିବା? 2 ବିଭକ୍ତ 10, ହରଣଟାକୁ ଗୁଣନ କରିଦେବ, ଓଲଟେଇ ଦିଅ, 100 ବିଭକ୍ତ 2। ତ 2 କୁ 2 କଟିଗଲା, 10 କୁ 100 କଟିଗଲେ 10 ଦଶା 100। ତ ଉତ୍ତର ଆସିଗଲା ଆମର କେତେ? 10। ଦେଖ, ଏଇଟା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ବି ଦେଖ, 0.2 ହରଣ 0.02 ଯୋଉଟା, ଏଠି ଦେଖ ପିଲାମାନେ, ଏଇ ଯୋଉ ଦିଟା ସଂଖ୍ୟା ଦେଇଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ତାର ଅର୍ଥ ଦୁଇଟାରୁ ଗୋଟେ ଗଲା ରହିଲା କେତେ? ଗୋଟେ। ତ 1 ଲେଖି ଗୋଟେ ଶୂନ ଦେଇଦେବା। ଉତ୍ତର ବି ଆମେ ଡାଇରେକ୍ଟ 10 ଲେଖିପାରିବା। କିନ୍ତୁ ତମେ କଣ କରିବ? ପ୍ରଥମେ ଦଶମିକରୁ ଭଗ୍ନାଂଶ କରିବ, ଭଗ୍ନାଂଶରେ ଆନ୍ସର ବାହାର କରିବ। ବୁଝିହେଲା? ଏମିତି ବି କଲେ ହବ। ଏଇଟା ସେକେଣ୍ଡ ପ୍ରୋସେସରେ। ତାପରେ ନେକ୍ସଟ ଆମେ 26 ନମ୍ବର ପ୍ରଶ୍ନ ଦେଖିବା। 26 ନମ୍ବର, 26 ନମ୍ବର ବି ବହୁତ ସହଜ ଅଛି। 26 ନମ୍ବର ଦେଇଛି 0.35 ହରଣ 0.035 ସମାନ କେତେ? ୟାକୁ ଭଗ୍ନାଂଶରେ ପରିଣତ କରିଦିଅ। କେତେ ଆସିଲା? 35 ବିଭକ୍ତ 100 ହରଣ 35 ବିଭକ୍ତ 1000। ତାପରେ 35 ବିଭକ୍ତ 100କୁ 35 ବିଭକ୍ତ 100 ଗୁଣନ ଓଲଟେଇ ଦିଅ, 1000 ବିଭକ୍ତ 35। ତ 35 35 ଆମର କଟିଗଲା, 100କୁ 1000ରେ କାଟିଲେ 10। ତାହେଲେ ଉତ୍ତର ଆସିବ କେତେ? ଉତ୍ତର ଆସିଗଲା 10। ବୁଝିହେଲା?
ନେକ୍ସଟ 27 ନମ୍ବର ଦେଖିବା। 27 ନମ୍ବର ବି ବହୁତ ଇଜି ଅଛି। ସେ ଦେଇଛି ଶୂନ ଦଶମିକ, ଏଠି ଦେଇଛି ଦଶମିକ ଏକ ଦୁଇ ତିନି ହରଣ 1.23। ଏଠି କେତେଟା ଛାଡ଼ିକି ଦଶମିକ ଥିଲା? ତିନିଟା। ଏଠି କେତେଟା ଛାଡ଼ିକି ହେଇଛି? ଦିଟା। ତାହେଲେ ଉତ୍ତର ଆସିବ କେତେ? 10 ଆସିବ, ଗୋଟେ ଶୂନ ଲାଗିବ। ତ ୟାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରି କରିବା, 123 ବିଭକ୍ତ 1000 ହରଣ 123 ବିଭକ୍ତ 100, ବୁଝିହେଲା? ତାହେଲେ 123 ବିଭକ୍ତ 1000 ଗୁଣନ 100 ବିଭକ୍ତ 123। ତ 123 123 କଟିଗଲା, 100 ଦଶା। ତ ଉତ୍ତର କେତେ ଆସିଲା? 1/10। ଉତ୍ତର ଆସିଗଲା 0.1। ତାହେଲେ 10 ଠିକ ହେଲା କି? ଠିକ ହେଲା ନାହିଁ, କାହିଁକି ନା ଆମେ ଡାଇରେକ୍ଟ ଏମିତି ଲେଖିଦେବାନି, ଆମେ ତାକୁ ଭଗ୍ନାଂଶରେ ପରିଣତ କରିକି ଆନ୍ସର ବାହାର କରିକି ଲେଖିବା 0.1। ବୁଝିହେଲା? ତାକୁ ଭଗ୍ନାଂଶରେ ପରିଣତ କରିକି କଲେ ଭୁଲ ହବନି। ତାପରେ ନେକ୍ସଟ 28 ନମ୍ବର ପ୍ରଶ୍ନ ଦେଖିବା। 28 ନମ୍ବର ପ୍ରଶ୍ନ ଦେଖ। 28 ବି ବହୁତ ଇଜି କ୍ୱେଶ୍ଚିନ୍ ଅଛି। ସେ ଦେଇଛି 24.45, 24.45 ହରଣ 244.5 ସମାନ କେତେ ସେ ବୋଲି ପଚାରିଛି। ୟାକୁ ବାହାର କରିବା। ୟାକୁ ଯଦି ଆମେ ଭଗ୍ନାଂଶରେ କରିବା, 2445 ବିଭକ୍ତ 100 ହରଣ 2445 ବିଭକ୍ତ 10। ତାହେଲେ ତାକୁ ଓଲଟେଇ ଦିଅ, 2445 ବାଇ 100 ଗୁଣନ 10 ବାଇ 2445। 2445 2445 କଟିଗଲା, 10 10କୁ 100ରେ କାଟିଲେ 10। ତ ଉତ୍ତର ଆସିଗଲା 1/10। ତ ଆମର ଉତ୍ତର 0.1। ବୁଝିଗଲା? ବହୁତ ସହଜ ଥିଲା 28 ନମ୍ବର। ଠିକ ସେମିତି 29 ନମ୍ବର ଦେଖ। 29 ନମ୍ବର ପ୍ରଶ୍ନ ବି ସହଜ ଅଛି। 29 ନମ୍ବର ପ୍ରଶ୍ନ ଦେଇଛି 36.84 ହରଣ କେତେ, ହରଣ କେତେ ଇକ୍ୱାଲ ଟୁ ଦଶମିକ ଏକ। ବୁଝିହେଲା? ତାହେଲେ ହରଣ ସଂଖ୍ୟାଟି ସେ ଦେଇଛି କି? ଦେଇନାହିଁ। ତାହେଲେ ଆମେ କଣ କରିବା? ତ ଏଠି ଦେଇଛି 36.84 ହରଣ କେତେ କରିବା? ଦଶମିକ ଏକ। କାହିଁକି ଏମିତି କରାହବ? ଏମିତି ଏଇଥିପାଇଁ କରାହବ, ସପୋଜ ଦେଇଥାନ୍ତା 10 ହରଣ କେତେ ସମାନ 2, ତାହେଲେ ଆମେ ଯଦି 10 ହରଣ 2 କରିଥାନ୍ତେ କେତେ ଆସିଥାନ୍ତା? 5। ତାହେଲେ ଏଠି 5 ଉତ୍ତର ହେଇପାରିଥାନ୍ତା କି ନାହିଁ? ଠିକ ସେମିତି ୟାକୁ କେତେ ହରଣ କଲେ ଦଶମିକ ଏକ ଆସିବ? ୟାକୁ ଦଶମିକ ଏକ ହରଣ କରିଦିଅ, ଆନ୍ସର ପଳେଇ ଆସିବ। ସେଥିପାଇଁ ଏଇଟା ମୁଁ କଲି। ତାପରେ ନେକ୍ସଟ ସମାନ ଚିହ୍ନ ଦବ। ଇଏ ଆସିଗଲା କେତେ? 3684 ବିଭକ୍ତ 100 ହରଣ 1 ବିଭକ୍ତ 10। ତାହେଲେ ଇଏ ହେଇଗଲା 3684 ବିଭକ୍ତ 100 ଗୁଣନ 10 ବିଭକ୍ତ 1। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଉତ୍ତର ଆସିଗଲା 368.4। ଇଏ ହେଉଛି ଆମର ଉତ୍ତର, 368.4 ହେଉଛି କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ତାପରେ 30 ନମ୍ବର ଦେଖିବା। 30 ନମ୍ବର ପ୍ରଶ୍ନ। 30 ନମ୍ବର ଦେଇଛି 25.25, 25.25 ହରଣ କେତେ ସମାନ ଦଶମିକ ଏକ। ତ ୟାକୁ ଠିକ ସେମିତି କରିବା, 25.25 ହରଣ ଦଶମିକ ଏକ। ତ 25.25 କୁ 2525 ବିଭକ୍ତ 100 ହରଣ 1 ବାଇ 10। ତ 2525 ବାଇ 100 ଗୁଣନ 10 ବାଇ 1। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଉତ୍ତର ଆସିବ କେତେ? 252.5। ତ ଇଏ ହଉଛି ତାର ସଠିକ ଆନ୍ସର। ବୁଝିହେଲା 30 ନମ୍ବର? ତାପରେ ନେକ୍ସଟ 31 ନମ୍ବର ଦେଖ। 31 ନମ୍ବର ପ୍ରଶ୍ନ ଆଗ ପ୍ରଥମେ ପଢିବା। 31 ନମ୍ବର ପ୍ରଶ୍ନ କଣ ଦେଇଛି? ତ 31 ନମ୍ବର ପ୍ରଶ୍ନ ଅଛି, ସେ କହିଛି ଯେଉଁ ସଂଖ୍ୟାର ଦଶମିକ ସାତ ପାଞ୍ଚ ସମାନ 18, ସେଇ ସଂଖ୍ୟାର ଦଶମିକ ଚାରି କେତେ ହବ? ସେ କହିଛି ଗୋଟେ ସଂଖ୍ୟାର ଦଶମିକ ସାତ ପାଞ୍ଚ, ଦଶମିକ ସାତ ପାଞ୍ଚ ଅଂଶ ହଉଛି ତାର କେତେ ନା ଦେଲା 18। ଦଶମିକ ସାତ ପାଞ୍ଚ ମାନେ କେତେ? 75/100। ଏତିକି ଅଂଶ କେତେ? ତାହେଲେ 18 ଆସିଲା। ତାହେଲେ ଟୋଟାଲ ମୋଟ କେତେ ଆସିବ ବା ସଂଖ୍ୟାଟି କେତେ? ତ ସଂଖ୍ୟାଟି ଆମେ ବାହାର କରିବା କଣ? 18 ହରଣ 75 ବିଭକ୍ତ 100 ବା 18 ଗୁଣନ 100 ବିଭକ୍ତ 75।
25ରେ କଟିଲେ 25 ଚଉ 100, 25 ତିରିକି 75, 3କୁ କଟିଗଲେ 3 ଚଉକ 18। ତ 6 ଚଉକ କେତେ ଆସିଲା ସଂଖ୍ୟାଟି? 24। ତାପରେ କହିଛି ସେଇ ସଂଖ୍ୟାର ଦଶମିକ ଚାରି କେତେ? 24ର ଦଶମିକ ଚାରି, ତ 24 ଗୁଣନ 4 ବିଭକ୍ତ 10। ତ ଏଠି ଆମେ ଯଦି କାଟିଦେବା, 24 ଚଉକ କେତେ ହେଲା? 24 ଚଉକ ଆମର ଆସିଲା 96, 96 ବିଭକ୍ତ 10। ତ ଉତ୍ତର ଆସିଗଲା 9.6। ବୁଝିହେଲା? ତ 31 ନମ୍ବରର ଆମର ଯୋଉ କରେକ୍ଟ ଆନ୍ସର ଆସିଯିବ କେତେ? 9.6। ବୁଝିହେଲା? ତ ସେ ପ୍ରଥମେ କଣ କହିଥିଲା? ଦଶମିକ ସାତ ପାଞ୍ଚ ଅଂଶ, ଯୋଉ ଦଶମିକ ସାତ ପାଞ୍ଚ ଅଂଶ କେତେ ନା 18। ଆମେ ତାପରେ ମୋଟ ସଂଖ୍ୟାଟି ବାହାର କଲେ, ମୋଟ ସଂଖ୍ୟାଟି ବାହାର କଲେ ଆସିଲା 24। ସେ କହିଛି ସେ ସଂଖ୍ୟାର ଦଶମିକ ଚାରି କେତେ ହବ? ତ ଦଶମିକ ଚାରି ମାନେ କଣ? ର ମାନେ ଗୁଣନ। ତ 24ର 4 ବିଭକ୍ତ ଯଦି ବାହାର କରିବା, 96 ବିଭକ୍ତ 10 ଆସିଲା। ଆଉ ଆମର କରେକ୍ଟ ଆନ୍ସର ହଉଛି 9.6। ବୁଝିହେଲା? ଆଶା କରୁଛି 31 ନମ୍ବର ବି ତମେ ବୁଝିପାରିଥିବ। ନେକ୍ସଟ ଆମେ ଦେଖିବା 32 ନମ୍ବର। 32 ନମ୍ବର ପ୍ରଶ୍ନ ଅଛି, ସେ କହୁଛି ଦୁଇଟି ସଂଖ୍ୟାର ଯୋଗଫଳ 12। ସେ ଦେଲା ଦୁଇଟି ସଂଖ୍ୟାର ଯୋଗଫଳ, ଯୋଗଫଳ ଆମକୁ କେତେ ଦେଇଛି ନା ଯୋଗଫଳ ଦେଇଛି 12। ତାପରେ କହିଲା ବଡ ସଂଖ୍ୟା ସାନ ସଂଖ୍ୟାରୁ ଏକ ଅଧିକ, ତାହେଲେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ ଆସିଲା? ପାର୍ଥକ୍ୟ ଆସିଲା ଆମର 1। ତାହେଲେ ସେ ପଚାରିଛି ଆମକୁ ସଂଖ୍ୟା ଦୁଇଟି ସ୍ଥିର କର। ଆମେ ସମସ୍ତେ ଜାଣିଛୁ ସାନ ସଂଖ୍ୟାର ସୂତ୍ର କଣ? ସାନ ସଂଖ୍ୟାର ସୂତ୍ର ହେଲା କଣ? ସଂଖ୍ୟା ଦୁଇଟିର ଯୋଗଫଳ ମିଶାଣ ଅନ୍ତରଫଳ ବା ପାର୍ଥକ୍ୟ। ତ ସାନ ସଂଖ୍ୟା ଆସିବ, ଏଠି ଆସିବ 12 ମିଶାଣ 1 ହରଣ 2। ତାହେଲେ 12ରେ 1 ମିଶିଲେ କେତେ? 12ରେ 1 ମିଶିଲେ 13। ଏଟା ବଡ ସଂଖ୍ୟା ପ୍ରଥମେ ବାହାର କରିବା, ମିଶାଣ କଲେ ବଡ ସଂଖ୍ୟା ଆସିବ 13 ହରଣ 2। ତ ଉତ୍ତର ଆସିଲା କେତେ? 6.5। ଠିକ ସେମିତି ସାନ ସଂଖ୍ୟା, ସାନ ସଂଖ୍ୟା ଯଦି ଆମେ ବାହାର କରିବା, ସାନ ସଂଖ୍ୟାର ସୂତ୍ର କଣ? ଯୋଗଫଳ ମିଶାଣ ଫେରାଣ ଅନ୍ତରଫଳ। ତ 12 ଫେରାଣ 1 ହରଣ 2, 12ରୁ 1 ଗଲେ ହେଲା 11, 11 ହରଣ 2 ଯଦି କରିବା ଆସିବ କେତେ? 5.5। ତାହେଲେ ଅତଏବ ସଂଖ୍ୟା ଦୁଇଟି କିଏ କିଏ ହେଲେ? ଗୋଟେ ହେଲା 6.5 ଓ ଆଉ ଗୋଟେ ହେଲା 5.5। ବୁଝିହେଲା? ଏ ଥିଲା ତୁମର 32 ନମ୍ବର। ଯୋଉମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେଲେ ସବୁ ନୋଟିଫିକେସନ ସିରିଏଲ ତମ ପାଖକୁ ପଳେଇଯିବ ଏବଂ ତମେ ଆରାମରେ ପଞ୍ଚମ ଶ୍ରେଣୀର ମାନସାଙ୍କ ପଢିପାରିବ। ତ ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ, ଦେଖା ହବ ପୁଣି ନେକ୍ସଟ କ୍ଲାସରେ। Bye bye.